ମାନଙ୍କ ମତ ଅନୁସାରେ ମୁଁ ସୀତାକାନ୍ତ ମହାପାତ୍ର ଉପରେ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ନେଟ୍ ଏକ୍ଜାମ୍ର କୋଶ୍ଚିନ୍ ସବୁ ଆସିବ, ତ ଏଇଗୁଡ଼ାକ ନେଟ୍ ପାଇଁ ବି କାମ ଦେବ। ତ ଚାଲନ୍ତୁ ଆରମ୍ଭ କରିବା। ସୀତାକାନ୍ତ ମହାପାତ୍ର ଆବିର୍ଭାବ 1937 ମସିହାରେ। ତ ସାମ୍ପ୍ରତିକ ଓଡ଼ିଆ କାବ୍ୟଧାରାରେ ସୀତାକାନ୍ତ ହେଉଛନ୍ତି ବହୁ ଚର୍ଚ୍ଚିତ ପ୍ରତିଭାବାନ ବ୍ୟକ୍ତି। ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ସେ କବିତା କ୍ଷେତ୍ରରେ ବହୁ ପରୀକ୍ଷା ନିରୀକ୍ଷା କରିଲା ପରେ ସେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଏଇ ଯେଉଁ କବିତାକୁ ପ୍ରତିଷ୍ଠା କରିଛନ୍ତି। ଆଉ କବିତାର ପରିଚୟ ଦେବାକୁ ଯାଇ ସେ ଗୋଟେ ଲେଖିଛନ୍ତି, ଏଇଟା ମନେ ରଖିବେ, ବେଳେବେଳେ ଏଗୁଡ଼ା ବି ଆସେ। ହେ ମୋର କବିତା, ତମେ ନୁହେଁ କାଶ୍ମୀରର ଡାଳ ହ୍ରଦ, ପପଲାର ପାଇନ୍ ଜଙ୍ଗଲ, ଓଡ଼ି ଅବା ଦୂର ନୈନିତାଲ, ତମେ ଗୋଟେ ପରିଚିତ ଓ ଆଶ୍ଚର୍ଯ୍ୟ ଗାଁର ସକାଳ, ତମେ କିଞ୍ଚିତ ସ୍ୱପ୍ନ, ଟିକିଏ ସ୍ୱାଦ, ଟୋପାଏ ଅଶ୍ରୁ, ଚେନାଏ ଆହ୍ୱାନ। ବେଳେବେଳେ ଏମିତି ପକେଇ ଦିଏ, ତେଣୁ ଟିକେ ମନେ ରଖିବେ। କବି ସୀତାକାନ୍ତ ମହାପାତ୍ର ବିଭିନ୍ନ ପ୍ରକାର ମିଥ୍, ଚିତ୍ରକଳ୍ପ, ପ୍ରତୀକ ପ୍ରୟୋଗ ବେଶ ସିଦ୍ଧହସ୍ତ ଥିଲେ। ତେଣୁ ତାଙ୍କର କିଛି ଲେଖା ଗୁଡ଼ିକ ହେଲା, ପ୍ରମୁଖ କବିତା ଗୁଡ଼ିକ ହେଲା ଦୀପ୍ତି ଦ୍ୟୁତି 1963, ଅଷ୍ଟପଦୀ 1967, ଶବ୍ଦର ଆକାଶ 1971, ସମୁଦ୍ର 1977, ଚିତ୍ର ନଦୀ 1979, ଆର ଦୃଶ୍ୟ, ସମୟର ଶେଷ ନାମ, କାହାକୁ ପୁଛିବା କହ, ଚଢ଼େଇରେ ତୁ କି ଜାଣୁ, ଫେରି ଆସିବା ବେଳ, ବର୍ଷା ସକାଳ। ସୀତାକାନ୍ତଙ୍କ ଶ୍ରେଷ୍ଠ କବିତା ହେଉଛି ପଦଚିହ୍ନ, ମୃତ୍ୟୁର ଅସୀମ ଧୈର୍ଯ୍ୟ, ସାରା ଜୀବନର ଲୋକଟା। ଆଉ ଅଷ୍ଟପଦୀ କବିତା ଦ୍ୱିତୀୟ କବିତା ସଂକଳନ ତାଙ୍କର। ଅଷ୍ଟପଦୀରେ 8 ଗୋଟି ଦୀର୍ଘ କବିତା ରହିଛି ଏବଂ ଗୁଡ଼ିକ ପରୀକ୍ଷାମୂଳକ ସବୁ। ଏଥିରେ ପୁରାଣ ବା ମିଥ୍ ବ୍ୟବହାର ଯୋଗୁଁ ଏଥିରେ ନିର୍ଦ୍ଦିଷ୍ଟ କାବ୍ୟ ସମୃଦ୍ଧ ସମ୍ଭବ ହୋଇପାରିନି। ଗୁରୁପ୍ରସାଦ ମହାନ୍ତିଙ୍କ କାଳପୁରୁଷ ପରେ ଅଷ୍ଟପଦୀରେ କେତେକ ପରୀକ୍ଷା ନିରୀକ୍ଷା କରାଯାଇଛି। ଏଥିରେ ସନ୍ନିବେଶିତ ଦୀର୍ଘ କବିତା ଗୁଡ଼ିକ ହେଉଛି ମୃତ୍ୟୁ ନାଚ, ସ୍ତନନ୍ଧୟନ ଉପକଥା, ମାଟି ଓ ମଣିଷ, ତ୍ରିଶଙ୍କୁର ମଧ୍ୟସ୍ୱର୍ଗ, ମରୁପଥର ସ୍ୱରଲିପି, ରକ୍ତନଦୀ ସନ୍ତରଣ ପରେ, କୁବୁଜା ପାଇଁ ଗୋଟିଏ ସଙ୍ଗୀତ ଏବଂ ସୋଲନ। ଆଧୁନିକ ଜୀବନ କେତେ ଦୁର୍ବିସହ ତାହା ମାନେ ସେ ନିମ୍ନରେ ବର୍ଣ୍ଣନା କରିଛନ୍ତି ଯେ ଆଧୁନିକ ଜୀବନଟା କେତେ ଦୁର୍ବିସହ। ଛାଇ ନାହିଁ ନାଗଫେଣୀ, ଛାଇ ନାହିଁ ନାଗଫେଣୀ, ସବୁ ଗଲା କଳି। ଆକାଶରେ ବଉଦ ବି ଖଣ୍ଡେ ନାହିଁ, ଚିତ୍ତ ଓ ମାନସ ପରେ ବୁନ୍ଦାଏ ପାଣି ନାହିଁ। ଧୁଁ ଧୁଁ ଖାଁ ଖାଁ କରେ ଆଜି ବୁନିଆଦି ସବୁଜର ଗଳି। ଆଶା ନାହିଁ, ନାହିଁ ଆଶ୍ୱାସନା, ଦୁବଘାସ ଖିଏ ନାହିଁ, ବଉଦର ସ୍ୱପ୍ନ ନାହିଁ, ନାହିଁ ନାହିଁ ସବୁ ଦୈତନା। ତ ମୃତ୍ୟୁନାଚ 4 ଏ କବିତାରେ ସେଇଟା ଲେଖିଛନ୍ତି। କବିତା ଗୁଡ଼ାକ ମନେ ରଖି, ଏଗୁଡ଼ାକ ଉପରେ ବି କୋଶ୍ଚିନ୍ ଆସେ। ତ ମଣିଷ କିପରି ଶୁଦ୍ଧ ଓ ନିରର୍ଥ ଜୀବନ ବଞ୍ଚେ, ତା ଉପରେ ସେ ରକ୍ତ ନଦୀ ସନ୍ତରଣରେ 3ରେ ଲେଖିଛନ୍ତି। ମୋଟି ବେଶିଆ ରବର ବା ଚମଡ଼ାର ସ୍ତନ ନେଇ ଭାରି ପେଟ ଉକୁଣି ମୁଣ୍ଡରେ ମୁଣ୍ଡେ ମୋର କାନ୍ଧେ ଭାର ଦେଇ ପ୍ରେମ କଥା ଗପେ। ଦୀର୍ଘ ରାତି କେବେ ପାଏ ମୃତ୍ୟୁ ଆସି ମୁକ୍ତି ଦିଏ ସକାଳ ପ୍ରାଣ ବେଦନା ସକଳ ସନ୍ତାପ୍ତ। ସେହିପରି ସାମ୍ପ୍ରତିକ ସହରୀ ଜୀବନ କିମ୍ବା ସରି ସହଜ ଜୀବନ କବିଙ୍କର ଦୃଷ୍ଟିରେ ଅତ୍ୟନ୍ତ ନୈରାଶ୍ୟଜନକ ହେଇଛି। ତ ତାପରେ ଲେଖିଛନ୍ତି, ଏ ସହରର ଘୁମା ହେଉଛି ଆମ ସାହି ରିକ୍ସାବାଲା, ତ ହୁଏତ ଦେଖିଛୁ ସ୍ୱପ୍ନ ତା ମନର ସହ। ତ ଏଇଟା ତା ସହରର ଗ୍ରୀଷ୍ମ ଉପରେ କିଛି କବିତା ଲାଇନଟା ଟିକେ ଆପଣ ନିଜେ ଟାଇପ୍ କରିନେବେ। ତ ଆଧୁନିକ କବିତା ଆଧ୍ୟାତ୍ମିକ ଅସ୍ପୃଶ୍ୟ ଏକ ବିଶେଷ ଲକ୍ଷଣ ଅଟେ। ତେଣୁ ସିଏ ହେଉଛି କୁବୁଜା ପାଇଁ ଗୋଟିଏ ସଙ୍ଗୀତରେ ଲେଖିଛନ୍ତି, ହେ ଅନାଦି ଶ୍ୟାମଗଣ, ଆଜି ତୋରି ପାଇଁ ଦେହ ମନ ହୃଦୟ ଆତ୍ମାର ନିଦାଘ ଶେଷେ। ତ ସେହିପରି ଶବ୍ଦର ଆକାଶ କବିତା ଗ୍ରନ୍ଥରେ ସେ 1974 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଏଇଟା ମନେ ରଖିବେ ଯେ ଶବ୍ଦ ଆକାଶ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1974ରେ। ଆରଦୃଶ୍ୟ କବିତା ସଂକଳନ ପାଇଁ 1984 ମସିହାରେ ଶାରଳା ପୁରସ୍କାର ପାଇଛନ୍ତି। ସାମଗ୍ରିକ କୃତି ପାଇଁ ସେ 1994 ମସିହାରେ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି। ତ କାହାକୁ ପୁଛିବା କୁହ 1987 କବିତା ଗ୍ରନ୍ଥରେ 32 ଗୋଟି କବିତା ସମାହାର ଥିଲା। ଏଥିରେ କେତେ ଗୁଡ଼ିଏ ଉଲ୍ଲେଖଯୋଗ୍ୟ କବିତା ହେଉଛି ଭିକାରୀ ପିଲାର ମୃତ୍ୟୁ, ଭିକାରୀ ପିଲାର ଶବ ଶୋଭାଯାତ୍ରା, ଭିକାରୀ ପିଲାର ପୋଷ୍ଟମର୍ଟମ, ଯୁଗୀରେ ତୁ ପହଞ୍ଚିଲୁ ଏମନ୍ତ ଦେଶରେ, ଭୁବନେଶ୍ୱର ପ୍ରିୟ କବି, ଭାଷା ଖୋଜୁଛି ମଣିଷ, ଭାଷା ପୂର୍ବାଶା, ଯୀଶୁଖ୍ରୀଷ୍ଟ, ପ୍ରେଭମେଣ୍ଟର ପିତାମହ, ଭୁବନେଶ୍ୱର 1970। ତ ଗୋଟିଏ ନାନାବାୟା ଗୀତ, ଶୂନ୍ୟ ସଙ୍ଗୀତ, ସମ୍ବାଦପତ୍ର, ନଚିକେତା କାଉ ଏବଂ କାହାକୁ ପୁଛିବେ କୁହ। ତ ଭିକାରୀ ପିଲା ଉପରେ ତାଙ୍କର ରଚିତ ତିନୋଟି କବିତା ଅଛି। ତ କବିତା ଗୁଡ଼ିକ ହେଲା କୋମଳ ହୃଦୟଚାର ପରୀକ୍ଷା, ତ ଚିର ନିଦ୍ରାରେ ଶୋଇଯାଉଥିବା ଭିକାରୀ ପିଲା ସମ୍ପର୍କରେ ସେ ଗୋଟେ ଲାଇନ୍ କହିଛନ୍ତି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି। ଏ କିନ୍ତୁ ଚୁପ୍ ରହିଥିଲା ଆକାଶର କୋଟି କୋଟି ସେଇ ଦୀପକୁ ନିଭି ଆସୁଥିବା ଆଖିରେ ଅନେକ ଅନେକ ଅନେଇ ଅନେଇ କହିବାକୁ ତାର କିଛି ନଥିଲା, କହିବାର ଶକ୍ତି ନଥିଲା, ଆଗ୍ରହ ନଥିଲା। ତ ଜହ୍ନ ତାର କଅଁଳ କିରଣରେ ପିଲାଦିନୁ ହଜେଇ ଦେଇଥିବା ମା ପରି ତାକୁ ଚାହୁଁଥିଲା। ତାପରେ ଯୁଗୀ ତୁ ପହଞ୍ଚିଲୁ ଏମନ୍ତ ଦେଶରେ ଗୋଟିଏ ଭଲ କବିତା ତାଙ୍କର, ଯେଟାରେ କି ସେ ଗାଁ ଗଣ୍ଡାରେ ଭିକ୍ଷା ମାଗୁଥିବା ଯୁଗୀର ମୃତ୍ୟୁ ସ୍ମୃତି ମନକୁ ଆସିଛି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତ କବିତା ଗୁଡ଼ିକ ଆଧୁନିକ ଜୀବନ ନିଃସଙ୍ଗ ବୋଧ ପ୍ରତିଫଳିତ ହୋଇଛି। କାପ୍ତା ଝୁରିବା ଗଛ ଡାଳରେ କାଉ କା କା କରିବା ସ୍ତବ୍ଧ ଦ୍ୱିପହର, ଏଗୁଡ଼ିକ ନିଃସଙ୍ଗବୋଧକୁ ପ୍ରତିପାଦନ କରୁଛି। ତ ଭୁବନେଶ୍ୱର ଏକ ସାର୍ଥକ କବିତା ତାଙ୍କର, ଯେଉଁକି ସେ ଅତୀତ ଗୌରବମୟ ଓଡ଼ିଶାର ସ୍ମୃତିପୀଠ ଏହା କହିବା ବାହୁଲ୍ୟ ମନେ କରିଛନ୍ତି। ତ ଭୁବନେଶ୍ୱରରେ ସେ ଲେଖିଛନ୍ତି, ନଥିପତରେ ଇତିହାସ କଳାମେଘ ନଇଁ ଆସେ, ପଥର ତମ୍ବା ପଟାରେ ସମୟ କଳଙ୍କି ଧରେ, ହୃଦୟ ସାବ୍ଜା ପତ୍ରରେ ଅପସଂସ୍କୃତିର ଧୂଳି ଛାଇଯାଏ, ପାଦରୁ ଘୁଙ୍ଗୁର ଖୋଲି ରଖିଦେଇ ଗୀତଗୋବିନ୍ଦ ଧାଡ଼ି ଗୁଣୁଗୁଣୁ କରୁଥିବା ଦେବଦାସ ହାଟରେ ଶୁଖୁଆ ବିକେ। ତ ସେହିପରି ସମୟ ସୂତ୍ରରେ ମନ୍ଦିର ଗୁମ୍ଫା ଶିଳାଲେଖ ଗୁଡ଼ିକର ଘାସ ମାଡ଼ି ଯାଇଛି, ଗାଡ଼ି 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 ନଥିପତ୍ର ଝଡ଼ି ପଡ଼ିଛି ଏବଂ ଅନାବନା ଘାସ ଓ ପଥର ସବୁକାଳ ପରି ଅବଶେଷ ଦିଶିଯାଏ। ସେହିପରି ଅନିର୍ବର୍ତ୍ତ କବିତାରେ କବିଙ୍କର ପ୍ରତିପାଦ୍ୟ ବିଷୟ ହେଉଛି, ମନୁଷ୍ୟ ଦ୍ୱାରା ସୃଷ୍ଟି ଦେବତାମାନଙ୍କର ସଂଖ୍ୟା 2000 ବର୍ଷ ତଳେ 33 କୋଟି ଥିଲା, ହୁଏତ ଏବେ କେତେ ହେବ କେଜାଣି। କିନ୍ତୁ ମନ୍ଦିର ବେଢ଼ା ଭିତରେ କନିଅର ଗଛ ମୂଳେ ଗୋଟିଏ ଅଲିଅଳି ଝିଅ ଦୁଇଥର ଧର୍ଷିତ ହେବା, ହରିଜନ ଶିଶୁଟିକୁ ହତ୍ୟା କରିବା ଘଟଣା କ'ଣ ଭଗବାନ ଆଖିକୁ ଆସୁନାହିଁ? ତେଣୁ ଭଗବାନ ଆଉ ଥରେ ମରିଗଲେ ବୋଲି କବିଙ୍କର ଅଭିଯୋଗ। ତ କବି କେତେ ଉଚ୍ଚକୋଟୀର ଚିନ୍ତା ଥିଲା ତାଙ୍କ ମନରେ। ମନ୍ଦିର ବେଢ଼ା କନିଅର ଗଛ ମୂଳେ କଳା କଳା ଗାଈ ଆଖି ପରି ଠାକୁରଙ୍କ ଆଖି ସାମ୍ନାରେ ଦୁଇଥର ଧର୍ଷିତ ଅଳିଅଳ ଝିଅଟିର କାନ୍ଦୁରା ମୁହଁରେ ଭଗବାନ ଥାଉ ଆଉ ଥରେ ମରିଗଲେ। ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯିବା ପରେ ବି ହରିଜନ ଶିଶୁଟି ମୁହଁରେ ଲାଗି ରହିଥିବା ହସରେ ଭଗବାନ ଆଉ ଥରେ ମରିଗଲେ। ବାଃ, କି ସୁନ୍ଦର ତାଙ୍କ ମାନେ ଡେସ୍କ୍ରାଇବ୍ କରିଛନ୍ତି। ତାପରେ ଧ୍ରୁବ ଚରିତ୍ରରେ ଏକ ସାର୍ଥକ ସ୍ଥିତିବାଦୀ କବିତାଟେ ଏଇଟା। ଏଇ ବାଦ ଉପରଟା ବି ମନେ ରଖିବେ, କେଉଁ ବାଦ ଉପରେ। ଏଇ ମିଧର୍ମୀ କବିତାର ଉପକାବ୍ୟ ସରି ଉପଜୀବ୍ୟ ଏଇ ସେ ସକଳ ସଙ୍କଟ ଓ ଭୟଙ୍କର ପରିବେଶ ମଧ୍ୟରେ ଧ୍ରୁବ ନିଜର ସ୍ଥିତିରେ ଥିଲେ ଅଟଳ। ଗଭୀର ଆତ୍ମବିଶ୍ୱାସ ସେ ନିଜ ଲକ୍ଷ୍ୟ ସାଧନରେ ସଫଳତା ଲାଭ କରିଥିଲେ। ସେହିପରି ପରିବେଶ ସମସ୍ତ ଅସହଯୋଗ ଓ ପ୍ରତିକୂଳତା ସତ୍ତ୍ୱେ ମଣିଷକୁ ହିଁ ନିଜ ଉପରେ ଆସ୍ଥା ରଖି ବଞ୍ଚିବା ପାଇଁ ପଡ଼େ। ତେଣୁ କବି କହିଛନ୍ତି ଯେ ଅଧୋମୁଖେ ଭୂଇଁକି ତୁ ରହିବୁ ଅନେଇ, ମାଟିର ଅଭୁଲା ପ୍ରୀତି, କ୍ଷୁଧାର ଅମର ଗୀତ, ରକ୍ତର ଅଲିଭା କ୍ରୋଧ, ଯନ୍ତ୍ରଣାର ଯଜୁର୍ବେଦ। ତ କବି ସୀତାକାନ୍ତ ସାମ୍ପ୍ରତିକ ଜୀବନରେ ଯେମିତି ସାର୍ଥକ ଚିତ୍ର ଉପସ୍ଥାପନ କରିଛନ୍ତି, ଯଦିଓ ତାଙ୍କର କବିତା ମୂଲ୍ୟବୋଧ ଅବକ୍ଷୟ ଅଟେ, ତ ପାପବୋଧ ଗୋଟେ, ମୃତ୍ୟୁ ଚେତନା ଏସବୁ ସଫଳ ଭାବରେ ରୂପାୟିତ, ତଥାପି ସ୍ଥଳ ବିଶେଷ ତାଙ୍କ କବିତାର ଅତୀନ୍ଦ୍ରିୟ ଏବଂ ଐଶ୍ୱର୍ଯ୍ୟ ଚେତନା ସ୍ପର୍ଶ ଦେଖିବାକୁ ମିଳେ ନାହିଁ। ତ ଏଇ କବିତାଟି ଆପଣ ଦେଖିନେବେ ସେ କ'ଣ ଲେଖିଛନ୍ତି। ତାପରେ ଲେଖିଛନ୍ତି, କବି ଡକ୍ଟର ସୀତାକାନ୍ତ ମହାପାତ୍ର 1993 ସାଲରେ ମର୍ଯ୍ୟାଦାଜନକ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ। ଏହା ବ୍ୟତୀତ 1985ରେ ଶାରଳା ସମ୍ମାନ ପାଇଛନ୍ତି। 1971, 1984ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। 1974ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। 2001ରେ ଶ୍ରୀଯୁକ୍ତ ମହାପାତ୍ର ଜାପାନ ଟୋକିଓ ସ୍ଥିତ ସୋକା ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ ସମ୍ମାନ ଲାଭ କରିଛନ୍ତି। ତ ତାଙ୍କର କିଛି ଇମ୍ପୋର୍ଟାଣ୍ଟ MCQ ଏବେ ଡିସ୍କସନ୍ କରିବା, ଚାଲନ୍ତୁ। ଦୀପ୍ତି ଓ ଦ୍ୱିତୀୟ ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର ଚିତ୍ର ନଦୀ, ଆରଦୃଶ୍ୟା, ସମୟ ଶେଷ ନାମ, କାହାକୁ ପୁଛିବା କହ, ଫେରି ଆସିବା ବେଳ, ବର୍ଷା ସକାଳ, ପଦଚିହ୍ନ ପ୍ରଭୃତି ରଚୟିତା କିଏ? ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର ମତରେ ସୀତାକାନ୍ତ ମହାପାତ୍ର କେବେଠୁ ଲେଖାଲେଖି ଆରମ୍ଭ କରିଛନ୍ତି? 1959 ମସିହାରୁ। ସୀତାକାନ୍ତ ମହାପାତ୍ର କେଉଁ ସମୟରେ କବି ଭାବରେ ଗ୍ରହଣ କରାଯାଇଛି? 1960 ମସିହାର ପରବର୍ତ୍ତୀ। 1900 77 ମସିହା ମଧ୍ୟରେ ସୀତାକାନ୍ତ ମହାପାତ୍ର ସର୍ବମୋଟ କେତୋଟି କବିତା ଲେଖିଛନ୍ତି? 134ଟି। ସୀତାକାନ୍ତ 134ଟି କବିତା ନେଇ କେତୋଟି ସଂକଳନ ସ୍ଥାନ ପାଇଛି? ଚାରିଗୋଟି: ଦୀପ୍ତି ଓ ଦୀପ୍ତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର। ସୀତାକାନ୍ତ କେଉଁ କବିତାଟି ଓଡ଼ିଆ ସାହିତ୍ୟ ଏକାଡେମୀ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଅଷ୍ଟପଦୀ, ଶବ୍ଦର ଆକାଶ। ସୀତାକାନ୍ତ ମହାପାତ୍ର ଭାରତବର୍ଷର କାବ୍ୟ ସଙ୍କଟର କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? ଏଥିରୁ କେତୋଟି ସର୍ଗ ଅଛି? 2006ରେ ନଅଟି ସର୍ଗ ଅଛି। 1963 ମସିହାରେ ସୀତାକାନ୍ତଙ୍କ ରଚିତ ଦୀପ୍ତି ଓ ଦ୍ୱିତୀୟ ସଂକଳନରେ ସ୍ଥାନିତ 47ଟି କବିତା ଉଲ୍ଲେଖ ପର୍ବର ଅନ୍ତର୍ଭୁକ୍ତ କରାଯାଇଛି। ତ 1964 ମସିହାରେ ଜାନୁଆରୀ ମାସରେ ଅଷ୍ଟପଦୀର ଅନ୍ୟତମ କେଉଁ ଦୀର୍ଘ କବିତା ପ୍ରକାଶ ପାଇଥିଲା? ମାଟି ଓ ମଣିଷ। କେବେ ସୀତାକାନ୍ତଙ୍କର ଅଷ୍ଟପଦୀ ପ୍ରକାଶ ପାଇଛି? 1967ରେ। ସୀତାକାନ୍ତଙ୍କର ଅଷ୍ଟପଦୀ ସଂକଳନଟି କେତେଗୋଟି ଦୀର୍ଘ କବିତାର ମାନେ ଉପାଦାନକୁ ନେଇ ଗଠିତ? ଆଠ ଗୋଟି। ମୃତ୍ୟୁ ନାଚ, ସ୍ତନୋଦୟନ, ଉପକଥା, ମାଟି ଓ ମଣିଷ, ତ୍ରିଶଙ୍କୁର ମଧ୍ୟସ୍ୱର, ମଥୁର ମରୁପଥର ସ୍ୱରଲିପି, ରକ୍ତନଦୀ ସନ୍ତରଣ ପରେ, କୁବଜା ପାଇଁ ଗୋଟିଏ ସଙ୍ଗୀତ ଓ ସୁଏଡ଼ ଇତ୍ୟାଦି। ତ ଅଷ୍ଟପଦୀ ସଂକଳନ କାହା ଦ୍ୱାରା ଅଧିକ ପ୍ରୟୋଗ ହେଇଛି? ମିଥ୍ ଓ ଆର୍କିଟାଇପ୍। ମାଟି ଓ ମଣିଷ କବିତା କାହା ଉପରେ ବ୍ୟବହାର କରାଯାଇଛି? ଆଦିଜନନୀ ଆର୍କିଟାଇପ୍ ଉପରେ। ମାଟି ଓ ମଣିଷର ଥିମ୍ କ'ଣ ଅଟେ? ମୃତ୍ୟୁ ଓ ପୁନର୍ଜନ୍ମ। କୁବାଜ ପାଇଁ ଗୋଟିଏ ସଙ୍ଗୀତ କେଉଁ ମୌଳିକ କଳ୍ପରୁ ଅଛି? ଅଲୌକିକ ଶିଳ୍ପ ଓ ବୀରଭ୍ରତା ଆର୍କିଟାଇପ୍। ସୀତାକାନ୍ତ କେଉଁ ମିଥ୍ ସଂଗ୍ରହ କରିଛନ୍ତି? ମହାଭାରତ ଓ ଭାଗବତ। ତ ଶବ୍ଦର ଆକାଶରେ କବିତା ଗୁଡ଼ିକୁ କବି ସୌରୀନ୍ଦ୍ର ବାରିକ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି? ତିନିଟି। କେବେ ସୀତାକାନ୍ତଙ୍କ ସମୁଦ୍ର ସଂକଳନ ପ୍ରକାଶ ପାଇଥିଲା? ସଂକଳନ କାହା ଉପରେ ଗୁରୁତ୍ୱ ଦିଆଯାଇଛି? 1977 ମସିହାରେ। ତ ଭାରତୀୟ ଐତିହ୍ୟ ଓ ପୁରାଣ କଳ୍ପନାକୁ। ଧର୍ମ ବିଶ୍ୱାସ ଅନୁଯାୟୀ ପରମ ପୁରୁଷ ବିଷ୍ଣୁଙ୍କର ନିବାସ ସ୍ଥଳୀ କେଉଁଠି? ସମୁଦ୍ର। ସୀତାକାନ୍ତ ମହାପାତ୍ର କବିତା ସଂକଳନ ଆର ଦୃଶ୍ୟ 1981, ଚଢ଼େଇର ତୁ କି ଜାଣୁ 1990, ପଦଚିହ୍ନ 1996, ପ୍ରଦକ୍ଷିଣ 2002, ଛାତିତଳ ଫରୁଆରେ କୁନି ସ୍ୱପ୍ନଟିଏ। ତାପରେ ଗଲା ଏମିତି। ତାପରେ ନିର୍ଜନତା ଯେ ଆମର ଭାଗ୍ୟ ଶେଷ ଦଶା, ନିର୍ଜନତା ସେ ଆମର ସାକ୍ଷୀ ଓ ସାକ୍ଷ୍ୟ, ଆମର ଶେଷ ଭାଷା। ଏଠି କାହାଙ୍କର ଉକ୍ତି? ମାନେ ପଦଟି କେଉଁ କବିତାରେ ରହିଛି? ସମୟର ଶେଷ ନାମ। ଅଷ୍ଟପଦୀ କାହାର ମୁଖ୍ୟ ସ୍ୱର ଅଟେ? ମୃତ୍ୟୁର। ନିମ୍ନୋକ୍ତ ରଚନା ଗୁଡ଼ିକ ଉପଯୁକ୍ତ ନିର୍ଦ୍ଧାରଣ କର। ଦୀପ୍ତି ଓ ଦୀପ୍ତି ଆଗେ, ତାପରେ ଅଷ୍ଟପଦୀ, ତାପରେ ସମୁଦ୍ର, ତାପରେ ଚିତ୍ରନଦୀ ଆର ଦୃଶ୍ୟ। ତାପରେ ସୀତାକାନ୍ତ ମହାପାତ୍ର ଜନ୍ମ କେବେ ହେଇଥିଲେ? 1937 ମସିହା। ସୀତାକାନ୍ତ ପ୍ରଥମ କବିତା ସଂକଳନ କଲା ଦୀପ୍ତି ଓ ଦୀପ୍ତି। ଅଷ୍ଟପଦୀରେ ମିଥ୍ ବ୍ୟବହାର ଫଳରେ ବ୍ୟବହାର ବେପାର ଓ ପ୍ରାସାଦିକ କନ୍ୟାବୃତ୍ତିରେ ସମ୍ଭବ ହୋଇଛି। ତ ଅଷ୍ଟପଦୀର କାବ୍ୟ ସମଗ୍ର ମିଥ୍ ଭାରତୀ ପ୍ରତୀକ ଓ ଚିତ୍ରକଳ୍ପ, ଏହି ମନ୍ତବ୍ୟ କେଉଁ ସମାଲୋଚକଙ୍କର? ଯତୀନ୍ଦ୍ର ମୋହନ ମହାନ୍ତି। ତ ଭଗବତ ଉପଲବ୍ଧ ମୂଳକ କବିତାର ନାମ କ'ଣ? କୁବୁଜା ପାଇଁ ଗୋଟିଏ ସଙ୍ଗୀତ। କେଉଁ କବି Tribal Wall Painting of Odisha ଇଂରାଜୀ ପ୍ରଚୁର ଦେଇଛନ୍ତି? ସୀତାକାନ୍ତ ମହାପାତ୍ର କେଉଁ ପୁସ୍ତକ ଲାଗି କେନ୍ଦ୍ର ଏକାଡେମୀ ପୁରସ୍କାର ସମ୍ମାନିତ ହୋଇଥିଲେ? ସୀତାକାନ୍ତ ଶବ୍ଦରେ ଆକାଶ। ସୀତାକାନ୍ତ ମହାପାତ୍ରଙ୍କ ଭ୍ରମଣ ଗ୍ରନ୍ଥ କେଉଁଟା? ଅନେକ ଶରତ। କେଉଁଟି ସୀତାକାନ୍ତ ମହାପାତ୍ରଙ୍କର ଅନୁବାଦ ପୁସ୍ତକ? ସୂର୍ଯ୍ୟ ତୃଷ୍ଣା। ତ ତାପରେ ନେକ୍ସଟ ହେଲା କପଟ ପାଶା କବିତା ସଂକଳନର ସ୍ରଷ୍ଟା କିଏ? ସୀତାକାନ୍ତ ମହାପାତ୍ର। ଘାସଫୁଲ କବିତା କବି କିଏ? ସୀତାକାନ୍ତ ମହାପାତ୍ର। 1990 ମସିହା ପ୍ରକାଶିତ କବିତା ସଂକଳନ ନାମ କ'ଣ? ଚଢ଼େଇବେ ତୁ କି ଜାଣୁ। ତ ଆଜି ଏତିକି ଥିଲା ସୀତାକାନ୍ତ ମହାପାତ୍ର ବିଷୟରେ ଫୁଲ୍ ଡିସ୍କସନ୍। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।